ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏଥିମଧ୍ୟରୁ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଅଶୋକାଷ୍ଟମୀ ପର୍ବ ପାଳିତ ହୁଏ। ଏହି ଦିନ ଅଶୋକ ବୃକ୍ଷ ଏବଂ ଭଗବାନ ଶଙ୍କରଙ୍କର ପୂଜା କରାଯାଇଥାଏ। ଏଥିସହ ଅଶୋକ ଗଛ ଚାରିପଟେ 108 ଥର ପରିକ୍ରମା କରିବା ଦ୍ୱାରା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବ୍ରତ କଲେ କେବଳ ଆଧ୍ୟାତ୍ମିକ ଶାନ୍ତି ମିଳେ ତାହା ନୁହେଁ, ବରଂ ଉତ୍କୃଷ୍ଟ ସ୍ୱାସ୍ଥ୍ୟର ବରଦାନ ମଧ୍ୟ ମିଳିଥାଏ। ଏହି ପର୍ବ ମାତା ସୀତା ଏବଂ ସଙ୍କଟମୋଚନ ପ୍ରଭୁ ହନୁମାନଙ୍କ ସହିତ ସିଧାସଳଖ ଜଡ଼ିତ। ପୌରାଣିକ ବିଶ୍ୱାସ ଅନୁସାରେ ଏହି ଦିନ ହିଁ ପ୍ରଭୁ ହନୁମାନ ମାତା ସୀତାଙ୍କୁ ଖୋଜୁଥିବା ସମୟରେ ଲଙ୍କାର ଅଶୋକ ବାଟିକାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ମା ସୀତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ମୁଦ୍ରିକା ପ୍ରଦାନ କରିଥିଲେ। ସେତେବେଳେ ମାତା ସୀତା ଅଶୋକ ଗଛ ତଳେ ବସିଥିଲେ। ମାଙ୍କୁ ପ୍ରଭୁ ଶ୍ରୀରାମଙ୍କ ବାର୍ତ୍ତା ଦେଇଥିଲେ ଶ୍ରୀ ହନୁମାନ। ଏହି କାରଣରୁ ଏହି ପବିତ୍ର ଦିନରେ ମାତା ସୀତା ଏବଂ ଅଶୋକ ଗଛ ପୂଜାର ବିଶେଷ ମହତ୍ତ୍ୱ ରହିଛି। ମା ସୀତା ହେଉଛନ୍ତି ଲକ୍ଷ୍ମୀଙ୍କ ସ୍ୱରୂପା। ତେଣୁ ଅଶୋକାଷ୍ଟମୀ ଦିନ ଉପବାସ କରିବା ଦ୍ୱାରା ମନୁଷ୍ୟ ଜୀବନରୁ ଦୁଃଖ ଦୂର ହେବା ସହ ଲକ୍ଷ୍ମୀ ନାରାୟଣ ଏବଂ ଭଗବାନ ଶଙ୍କରଙ୍କର ବିଶେଷ କୃପା ଲାଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଅଶୋକ ଗଛର କୋମଳ କୋଳିରେ ରସ ସେବନ କରିବା ଦ୍ୱାରା ସମସ୍ତ ଶାରୀରିକ ରୋଗରୁ ମୁକ୍ତି ମିଳେ। ଏହି ବ୍ରତ ପାଳନ କଲେ ଶାରୀରିକ ଏବଂ ମାନସିକ ଅଶାନ୍ତିରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏହି ବ୍ରତରେ ଆପଣ ସକାଳେ ସ୍ନାନ କରିବା ପରେ ଅଶୋକ ଗଛକୁ ପୂଜା କରନ୍ତୁ। ଅଶୋକ ଗଛର 8ଟି ପତ୍ରକୁ ସଂଗ୍ରହ କରି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ।